ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା ଗୋବିନ୍ଦ ହରି ହରି।
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ଗୁରୁଜନ ମାନେ, ସବୁ ଭକ୍ତ ବନ୍ଧୁମାନେ, ସମସ୍ତ ବ୍ରାହ୍ମଣ ଦେବତା, ସାଧୁ ବୈଷ୍ଣବ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ, ଈଶ୍ୱର ଆପଣଙ୍କର ସର୍ବବିଧ ମଙ୍ଗଳ କରନ୍ତୁ। ମା ଅମ୍ବେ, ମା ଭବାନୀ ସବୁବେଳେ ଆପଣଙ୍କୁ ତା ପଣତ କାନି ତଳେ ଆପଣଙ୍କ ପରିବାରଙ୍କୁ ରକ୍ଷା କରୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଭଗବାନ କୃଷ୍ଣଙ୍କର ଲୀଳା, ଗୋପ ବୃନ୍ଦାବନର ଲୀଳା। ଆଜିର ଲୀଳା କୃଷ୍ଣଙ୍କର ଗୋପୀଙ୍କୁ ଶିକ୍ଷା। ଭଗବାନ କୃଷ୍ଣ ଯେତେବେଳେ ବଂଶୀ ବଜାନ୍ତି, ଗୋପୀମାନେ ସବୁ ଦୌଡ଼ିକି ଆସନ୍ତି। ଯେତେବେଳେ ବଂଶୀ ବାଜିବ, ହଁ, ପାଷାଣ ତରଳମ ପଶୁନ କବଳମ, ପଥର ବି ତରଳି ଯାଏ। ତ ଗୋପୀମାନେ କେତେ କୃଷ୍ଣଙ୍କ ବଂଶୀ ବାଜିବ ତ ସବୁ ଗୋପୀମାନେ ଦୌଡ଼ିକି ଆସିବେ। ଆଜ୍ଞା, ସେଦିନ ଭଗବାନ କୃଷ୍ଣ କୁଞ୍ଜରେ ବସିକି ବଂଶୀଟାକୁ ବଜେଇ ଦେଲେ। କ'ଣ ବଜେଇଲେ ଆଜ୍ଞା? କେମିତି ବଜେଇଲେ ବଂଶୀ? ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଲେଖିଛନ୍ତି। କ'ଣ? ମୁରଲୀ ଅଧରେ ଲଗାଇ ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ଡାକଇ ସୁସ୍ୱରେ, ଗୋପୀ ଯେ ଥିଲେ ନିଜ ପୁରେ କର୍ଣ୍ଣେ ଶୁଣିଲେ ଯେ ଜାଗରେ।
ମକରନ୍ଦ ପାନ କରି ହେ ତରିଲେ ବ୍ରଜନାରୀ।
ଆଜ୍ଞା, ଭଗବାନ ଯେତେବେଳେ ବଂଶୀଟା ବଜେଇ ଦେଇଛନ୍ତି ନା, ଗୋପୀମାନେ ଯିଏ ଯୋଉଠି ଥିଲେ, କିଏ ତା ଶାଶୁକୁ ଖାଇବାକୁ ଦଉଥିଲା, କାନରେ ବଂଶୀ ବାଜିଲା, ଅଧା ଖାଇବାକୁ ଦେଇଛି ଦୌଡ଼ିଲା। ସେତେବେଳକୁ ରାତି 10ଟା 11ଟା କି ରାତି ଅଧ ଆଡ଼ିକି ଗଲାଣି। କିଏ ତା ସ୍ୱାମୀର ଗୋଡ଼ ଘଷି ଦଉଥିଲା, ଗୋଟେ ଗୋଡ଼ ଘଷିଛି ଆଉ ଗୋଟେ ଗୋଡ଼ ଘଷିନି, କାନରେ ବଂଶୀ ଶୁଣିଲା, ସେ ଗୋଟା ରହିଲା, ଇଏ ଧାଇଁଲା। ଆଜ୍ଞା, କିଏ ତା ଛୁଆକୁ ଶୁଆଇ ଦଉଥିଲା, ଛୁଆଟା ଶୋଇଛି କି ନାହିଁ, କାନରେ ବଂଶୀ ବାଜିଲା, ଛୁଆ ଶୋଉ କି ନ ଶୋଉ ଏ ଗୋପୀ ଦୌଡ଼ିଲା। ଆଜ୍ଞା, ଯିଏ ଯୋଉ କାମରେ ଥାଆନ୍ତୁ ନା କାହିଁକି, କୌଣସି କାମରେ ମନ ଲାଗିଲା ନାହିଁ ବଂଶୀ ସ୍ୱର ଶୁଣିବା ପରେ। ବଂଶୀ ଯେତେବେଳେ ବାଜେ, ଯେତେବେଳେ ବାଜେ ବଂଶୀ, କି ମଧୁର କି ଅମୃତ ବାଜେ ବଂଶୀ। ସେଇଥିପାଇଁ ରାଧାରାଣୀ ବୋଧେ ସେଦିନ କହିଥିଲେ ଗୋଟିଏ ପଦ, କଣ? ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ହଁ ତୋରେ ଶରଣ
ଗଲି ରେ ମୁରଲି, ଆରେ ମୁରଲି।
ଆଜ୍ଞା।
ଯାହାକୁ ଆପଣ ନ ପାରିବେ ତା ପାଖରେ ଶରଣ ପଶିବେ ନା। ରାଧାରାଣୀ କହିଥିଲେ ସେଦିନ, କହିଲେ ହେ ଶ୍ୟାମ ନାଗର, ମୁଁ ତମକୁ ସିନା ପାରୁଛି, ତମ ବଂଶୀକି ମୁଁ ପାରୁନି। ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି, ହା ତୋରେ ଶରଣ
ଗଲି ରେ ମୁରଲି, ଆରେ ମୁରଲି।
ଦିନେ ନ ଡାକିବୁ ଆଉ ନ ଡାକିବୁ, ଦିନେ ନ ଡାକିବୁ ଆଉ ନ ଡାକିବୁ, ରାଧିକା ବୋଲି ରେ ମୁରଲି, ଆରେ ମୁରଲି, ହଁ ତୋରେ ଶରଣ
ଗଲି ରେ ମୁରଲି, ଆରେ
ହରି ହରି।
ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି।
ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଧ୍ୱନି ସଙ୍ଗେ ଥାଇ ପଞ୍ଚମ କାଣ୍ଡ, ଧ୍ୱନି ସଙ୍ଗେ ଥାଇ ପଞ୍ଚମ କାଣ୍ଡ। ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଜାତି ତୋର କଣ୍ଟା ବାଉଁଶ ଖଣ୍ଡ, ଧ୍ୱନି ସଙ୍ଗେ ଥାଇ ପଞ୍ଚମ କାଣ୍ଡ ରେ ମୁରଲି, ଆରେ ମୁରଲି, ହଁ ତୋରେ ଶରଣ ଗଲି ରେ
ମୁରଲି, ଆରେ ମୁରଲି।
ହରି ତୋରେ
ଶରଣ ଗଲି ରେ ମୁରଲି, ଆରେ ମୁରଲି, ଆରେ ମୁରଲି, ଆରେ ମୁରଲି।
ତୋରେ ଶରଣ। ଆଜ୍ଞା, ଯିଏ ଯାକୁ ନପାରେ ଶରଣ ପଶେ ନା। କୃଷ୍ଣ ଯେତେବେଳେ ବଂଶୀଟା ବଜେଇ ଦେଇଛନ୍ତି, ସବୁ ଗୋପୀମାନେ ଯିଏ ଯୋଉଠି ଥିଲେ, ଯେମିତି ଅବସ୍ଥାରେ ଥିଲେ, ସବୁ ଦୌଡ଼ିକି ପଳେଇ ଆସିଲେ। କୃଷ୍ଣ ବସିଛନ୍ତି, ଗୋପୀମାନେ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଆଜ୍ଞା, ଇଏ ମାନେ ଯେମିତି କିଛି ନ ଜାଣିଲା ଭଳି କୃଷ୍ଣ ପଚାରୁଛନ୍ତି, କହିଲେ ରଜନେଶ୍ୟାଂ ଘୋର ରୂପା। ଆରେ ହେ ଗୋପୀମାନେ, ଏ ରାତି ଅଧଟାରେ କେହି କୁଆଡ଼େ ନାହାନ୍ତି, ତମେ ନିଜ ସ୍ୱାମୀ, ଶାଶୁ ଶ୍ୱଶୁର, ନିଜ ସନ୍ତାନ ଏମାନଙ୍କୁ ଛାଡ଼ି ଗୋଟେ ରାତି ଅଧଟାରେ ମୋ ପାଖକୁ ଚାଲି ଆସିବା, ଏଇଟା କେତେ ଦୂର ଠିକ୍? ଗୋପୀମାନେ କହୁଛନ୍ତି ଏମିତି କ'ଣ କଥାବାର୍ତ୍ତା କରୁଛ? ତମେ ବଂଶୀଟା ବଜେଇଲ ବୋଲି ଆମେ ଆଇଲୁ ନା, ଆମେ ଆସିବା ପରେ ଏମିତି କ'ଣ କଥାବାର୍ତ୍ତା କରୁଛ ତମେ? ଆଉ କ'ଣ ଆମକୁ ଗୋଟେ ନୀତି ଉପଦେଶ ତମେ ଦଉଛ? କିଏ କାହା ଶାଶୁକୁ ଛାଡ଼ି ଆସିଛି, କିଏ କାହା ଶ୍ୱଶୁର ଛାଡ଼ି ଆସିଛି, କିଏ କାହା ଛୁଆକୁ ଶୁଆଇ ଦଉଥିଲା ଆସିଛି, କିଏ କାହା ସ୍ୱାମୀର ପାଦ ଘଷି ଦଉଥିଲା ଆସିଛି। ଯିଏ ତ ଯେମିତି ଅବସ୍ଥାରେ ଥିଲେ ସେମିତି ଅବସ୍ଥାରେ ଆସିଛନ୍ତି। ଏସବୁର ଗୁଣ ହେଉଛି ତମର, କାହାର ଗୁଣ ଏଥିରେ? ତମ ପାଇଁ ଆମେ ଆସିଛୁ। ହଁ, କୃଷ୍ଣ କହିଲେ ଏଇ ଶୁଣ ଶୁଣ, ମତେ ଦୋଷ ଦିଅନି, ମୁଁ ବଂଶୀ ବଜେଇଲି, ମୋ ଇଚ୍ଛା ହେଲା ମୁଁ ବଂଶୀ ବଜେଇଲି, ତମେ କାହିଁ ଆଉଛ? ମୋ ଇଚ୍ଛା ହେଲା, ମୋର ଯେତେବେଳେ ମନ ହେଲା ମୁଁ ବଂଶୀ ଶିଖିଛି, ମତେ ବଂଶୀ ବଜେଇବାକୁ ଭଲ ଲାଗେ, ମୁଁ ବଂଶୀ ବଜେଇଲି। ଗୋପୀମାନେ ପୁଣି ଚାହାଁ ଚାହିଁ ହେଲେ, କହିଲେ ଆଲୋ ହେ, ଇଏ କ'ଣ ଆଜି ଏମିତି କଥାବାର୍ତ୍ତା କରୁଛନ୍ତି? ନିଜେ ଡାକିଲେ ଆମେ ଆସିଲୁ, ଆସିବା ପରେ କହୁଛନ୍ତି କ'ଣ ସ୍ୱାମୀକି ଛାଡ଼ିକି ଆଇଲ? ଆଁ, କ'ଣ ଆମକୁ ନୀତି ଉପଦେଶ ଗୁଡ଼ାକ ଦଉଛନ୍ତି କ'ଣ ପାଇଁ? ଆଜ୍ଞା, ଗୋପୀମାନେ କହୁଛନ୍ତି ହେ ଶ୍ୟାମ ନାଗର, ତମେ ଗୋଟେ କାମ କରୁନ ନା କ'ଣ? ନା ତମେ ଯେତେବେଳେ ଏକୁଟିଆ ବସୁଛ ଆସିକି ଏ କୁଞ୍ଜବନ ପାଖରେ, ନା ହଁ, ତମେ ବଂଶୀଟା ଛାଡ଼ିକି ଆଉ କ'ଣ ଗୋଟେ ବାଜା ବଜଉନ, ନହେଲେ ତମ ମନେ ମନେ ଆଉ ଗୋଟେ କ'ଣ ଗୀତ ଗାଉନ, ବଂଶୀଟା କାହିଁ ବଜଉଛ? ତମେ ବଂଶୀ ବଜେଇଲେ ତ ସେଇଆ ହବ। ବଂଶୀ ଯୋଉଠି ଆମେ ସେଇଠି। ଆପଣମାନେ ଦେଖନ୍ତୁ ଏ ବଂଶୀର ସୁମଧୁର ସ୍ୱର। ଭଗବାନ କୃଷ୍ଣଙ୍କୁ ବ୍ରହ୍ମା ଏ ବଂଶୀଟି ଦେଇଥିଲେ ଆଜ୍ଞା। ସବୁ ପବ ଗୁଡ଼ାକରେ ଗୋଟେ ଗୋଟେ ଧନୁ ହେଲା, ଅଗ ଖଣ୍ଡଟା ହେଲା ବଂଶୀ। ଆହା, ଦିନେ ଦିନେ ଚତୁରୀ ପ୍ରେମେ ହୋଇ ଆତୁରୀ, ଏକାନ୍ତେ କହନ୍ତି ପରା ବଂଶୀ ଚାତୁରୀ। ଦିନେ ଦିନେ ଚତୁରୀ ପ୍ରେମେ ହୋଇ ଆତୁରୀ, ହୋ ପ୍ରେମେ ହୋଇ ଆତୁରୀ, ଏକାନ୍ତେ କହନ୍ତି ଡାକେ ବଂଶୀ ଚାତୁରୀ।
ବଂଶୀର କଥା କହୁଛନ୍ତି। ତମେ ବଂଶୀ ବଜେଇଲେ ଆମେ ଆସୁଛୁ, ଆମକୁ କାହିଁ ଦୋଷ ଦଉଛ? ଆଜ୍ଞା, ଗୋପୀମାନଙ୍କ ସହିତ ଭଗବାନ କୃଷ୍ଣଙ୍କର ଉକ୍ତି ପ୍ରତ୍ୟୁକ୍ତି ଚାଲିଛି। ଦେଖନ୍ତୁ, ବଂଶୀ ଯେତେବେଳେ ବାଜିବ ତ ଆମେ ଆସିବୁ, ତମେ ଶ୍ୟାମନାଗର କାହିଁ ଏମିତି କହୁଛ? ତାପେ ଜଡ଼ାଇଲା ତ ମତି ଛଡ଼ାଇଲା ତ, ହେ ମତି ଛଡ଼ାଇଲା ତ, ପରାଣତା ମଧୁରତା ଲୋଡ଼ାଇଲା ତ, ତାପେ ଜଡ଼ାଇଲା ତ ମତି ଛଡ଼ାଇଲା ତ, ପରାଣତା ମଧୁରତା ଲୋଡ଼ାଇଲା ତ। ଆରେ ତମେ ବଂଶୀ ବଜେଇଲ ଆମେ ଆସିଲୁ, ଆମକୁ କାହିଁ କହୁଛ ଏତେ କଥା? ଶୁଣ, ବଂଶୀ ଯେବେ ବାଜିବ ରାଧା ତେବେ ନାଚିବ, ହେ ରାଧା ତେବେ ନାଚିବ, ଗୋପୀମାନଙ୍କର ଭାବ ସବୁ ଭୁଲିବ। ବଂଶୀ ଯେବେ ବାଜିବ ରାଧା ତେବେ ନାଚିବ, ହେ ରାଧା ତେବେ ନାଚିବ, ଗୋପୀମାନଙ୍କର ଭାବ ସେବେ ଭୁଲିବ। ଆଜ୍ଞା, ଗୋପୀମାନେ କହୁଛନ୍ତି ଯେବେ ବଂଶୀ ବାଜିବ ତ ଆମେ ଆସିବୁ, ତମେ ଆମକୁ ଡାକୁଛ, ଆମେ ଆସିଲା ପରେ ପୁଣି ଆମକୁ କହୁଛ ତମେ ଆସିବାଟା ଠିକ ନୁହଁ, ଏଗୁଡ଼ା କି କଥା? ଭଗବାନ କୃଷ୍ଣ ବୁଝେଇଲେ, କହିଲେ ଶୁଣ, ତମେମାନେ ମତେ ଦୋଷ ଦଉଛ, ଶୁଣ ମୁଁ ତୁମକୁ କହିସାରେ। ନା କ'ଣ? ଆଚ୍ଛା ଗୋପୀମାନେ, ନା ହଁ। ତମ ସ୍ୱାମୀମାନଙ୍କୁ ତମେ ସବୁ ଛାଡ଼ିକି ଆସିଛ ନା ନାହିଁ? ନା ହଁ। ତମ ସମସ୍ତଙ୍କର ସ୍ୱାମୀ ଅଛନ୍ତି? ନା ହଁ। ଯେଝା ସ୍ୱାମୀ ଯେଝାକୁ ବଡ଼? ନା ହଁ। ରାତି ଅଧରେ ନିଜ ସ୍ୱାମୀଙ୍କୁ ଛାଡ଼ି ଗୋଟେ ପର ପୁରୁଷ ପାଖକୁ ଆସିବା କେତେ ଦୂର ଠିକ? ଗୋପୀମାନେ ପୁଣି ଆ ମୁହଁକୁ ସିଏ ଅନେଇଲା, ତା ମୁହଁକୁ ଇଏ ଅନେଇଲା। କହିଲା, ଆଲୋ ଇଏ କ'ଣ ଆଜି ଏତେ ନୀତି ଶିକ୍ଷା ଜ୍ଞାନ କଥା କହୁଛନ୍ତି କିଲୋ? କ'ଣ କହିଲ ଶ୍ୟାମନାଗର? କୃଷ୍ଣ କହିଲେ ତମେ ଏମିତି ବୁଝିପାରିବନି, ବସ ମୁଁ ତମକୁ ଗୋଟେ ଗପ କହୁଛି ଶୁଣିବ। ଗୋପୀମାନେ ବସିଲେ, ଭଗବାନ କୃଷ୍ଣ କହିଲେ ଗପ, କହିଲେ ଶୁଣ, ସ୍ୱାମୀ ପ୍ରତି ସ୍ତ୍ରୀର କର୍ତ୍ତବ୍ୟ କେମିତି ହେବା ଦରକାର, ଜ୍ଞାନ କଥା କୃଷ୍ଣ ବୁଝାଉଛନ୍ତି। ଗୋପୀମାନେ କହୁଛନ୍ତି ଆହାରେ ମୋ କହ୍ନେଇ କେତେ ଜ୍ଞାନର କଥା ଆଜି। ହଉ ହଉ ତମେ କହିସାର, କ'ଣ କହୁଛ ତମେ? କୃଷ୍ଣ କହିଲେ ଗୋପୀମାନେ ଶୁଣ, ଗୋଟିଏ ସ୍ୱାମୀଟିଏ ଥିଲା, ଗୋଟିଏ ସ୍ତ୍ରୀଟିଏ ଥିଲା, ତାଙ୍କର ଗୋଟିଏ କୁନି ପୁଅଟିଏ ଥିଲା। କୁନି ପୁଅ ଗୁରୁଣ୍ଡି ଗୁରୁଣ୍ଡି ଖାଲି ଚାଲି ଚାଲି ଶିଖିନି। ତାପରେ କ'ଣ ହେଲା ଗୋପୀମାନେ ପଚାରିଲେ। କୃଷ୍ଣ କହିଲେ ଗୋପୀମାନେ ଦିନେ କ'ଣ ହେଇଛି ନା, ସ୍ୱାମୀଟି ତାର ସନ୍ଧ୍ୟା ସମୟ, ସ୍ୱାମୀଟି ତାର ଦିନମାନେ କେଉଁଠି କାମ କରୁଥିଲା, କାମ ସାରି ସନ୍ଧ୍ୟାବେଳେ ଆସି ଘରେ ପହଞ୍ଚିଲା। ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ତା ସ୍ତ୍ରୀ ଚୁଲିର କିଛି ଦୂରରେ ବସି, ଚୁଲିଟା ଜଳୁଛି, କିଛି ଦୂରରେ ବସି କ'ଣ କଟାକୁଟି କରୁଥାଏ, ଛୁଆଟି ତାର ଖେଳୁଥାଏ। ସ୍ୱାମୀ ଆସି ପହଞ୍ଚିଲା। ସ୍ତ୍ରୀ ଦେଖିଲା ସ୍ୱାମୀ ତାର କ୍ଳାନ୍ତ ହେଇକି ଆସିଛନ୍ତି, କହିଲା ଶୋଇପଡ଼ିବ ଟିକେ। ସ୍ୱାମୀ କହିଲା ହଁ ମୁଁ ଶୋଇବି ଯେ, ମୁଁ ଆଜି ବିଛଣାରେ ଶୋଇବିନି। କେଉଁଠି ଶୋଇବ? ନା ତୁ ଟିକେ ଗୋଡ଼ ଲମ୍ବେଇ ଦେଲୁ, ମୁଁ ଆଜି ତୋ ଗୋଡ଼ରେ ଟିକେ ମୁଣ୍ଡ ଦେଇକି ଶୋଇବି। ସ୍ୱାମୀ କହିଲା ସ୍ତ୍ରୀକୁ, ଦେଖ ଗୋପୀମାନେ ଶୁଣୁଛନ୍ତି, ହଁ କୁହ ଶ୍ୟାମନାଗର। ତ ସ୍ତ୍ରୀ ଗୋଡ଼ ଲମ୍ବେଇ ଦେଲା, ତା ସ୍ୱାମୀ ସ୍ତ୍ରୀ ଗୋଡ଼ରେ ମୁଣ୍ଡ ଦେଇକି ଶୋଇଲା, ଆଉ ଶୋଉ ଶୋଉ ଗଭୀର ନିଦରେ ଶୋଇପଡ଼ିଲା। ଯଦି ଶୋଇପଡ଼ିଲା, ଦିନମାନ ପରିଶ୍ରମ କରି କ୍ଳାନ୍ତ ହେଇକି ସ୍ୱାମୀ ଫେରିଛି, ଯୋଉ ଛୋଟ ଛୁଆଟା ତାର ପେଟେଇ ପେଟେଇ ଗୁରୁଣ୍ଡି ଗୁରୁଣ୍ଡି ଖେଳୁଥିଲା, ଇଏ ଛୁଆଟା ଗୁରୁଣ୍ଡି ଗୁରୁଣ୍ଡି ଚୁଲି ପାଖକୁ ପଳେଇଗଲା। ଯଦି ଚୁଲି ପାଖକୁ ଗଲା, ମା ଅନେଇଛି, ଆରେ ଚୁଲି ପାଖକୁ ଛୁଆଟା ଗଲା ରେ, ମୁଁ ଯିବି ଛୁଆଟାକୁ ନେଇ ଆସିବି, କେମିତି ଯିବି? ସ୍ୱାମୀଙ୍କ ମୁଣ୍ଡଟା ମୋ ଗୋଡ଼ରେ ଅଛି, ମୁଁ ଯଦି ମୁଣ୍ଡଟାକୁ ତଳକୁ କରିଦିଏ ତାହେଲେ ସ୍ୱାମୀଙ୍କର ନିଦ୍ରା ଭଙ୍ଗ ହେଇଯିବ। ଯଦି ନିଦ୍ରା ଭଙ୍ଗ ହେଇଯିବ ତାହେଲେ ଅସୁବିଧା କଥା, କେତେ ଖଟି ଖଟି ଆସିଛନ୍ତି ନା, ସ୍ୱାମୀଙ୍କ ଆଦେଶ ଅବମାନନା ହେବ। ସ୍ୱାମୀ କହିଛନ୍ତି ନା ମୋ ଗୋଡ଼ରେ ମୁଣ୍ଡ ଦେଇକି ଶୋଇବ ବୋଲି। ଏ ବାପା ମାନେ, ଗୋଟେ ପଦ କହିନି, ଏ ମା ଭାବୁଛି, ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପଦ, ଏକମାତ୍ର ସ୍ୱାମୀ ପଦ। ସଂସାର ସାଗର ପାଇଁ ଏକମାତ୍ର ଡଙ୍ଗା ହଉଛି ସ୍ୱାମୀର ପଦ। ଆଉ ଗୋଟେ ପଦ କହିନି, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ମତି ଅର୍ଚ୍ଚନାରେ ଭକ୍ତି ଦେଇ ତୁ କରିବୁ କର୍ମ, ଦେଇ ତୁ କରିବୁ କର୍ମ। ତେଣୁ ସ୍ୱାମୀ ଦେବତା। କ'ଣ କରିବା, କ'ଣ କରିବି? ଯଦି ସ୍ୱାମୀଙ୍କ ମୁଣ୍ଡ ତଳେ ଥଉଛି ନିଦ ଭାଙ୍ଗିଯିବ, ଯଦି ନ ଥଉଛି ଏଣେ ଛୁଆ ନିଆଁ ଭିତରେ ପଡ଼ିଯିବ, କ'ଣ କରିବି? ଚିନ୍ତା କରି କରି କିଛି କିଛି ଚିନ୍ତା କରିବା ଅବସ୍ଥାରେ ଏ ଛୁଆଟା ହଠାତ୍ ଚୁଲି ନିଆଁ ଭିତରେ ଖସି ପଡ଼ିଲା। ମା ହା କରିକି ରହିଗଲା, ଛୁଆଟା ନିଆଁ ଭିତରେ ପଡ଼ିଗଲା। ସ୍ୱାମୀ ଗୋଡ଼ରେ ମୁଣ୍ଡ ଦେଇଛି ସ୍ତ୍ରୀର ଗୋଡ଼ରେ, ସେମିତି ବସିଛି ସ୍ତ୍ରୀ, ଆଖିରୁ ଧାର ଧାର ଲୁହ। ଗର୍ଭରେ ଧରିଛି, ଜନମ ଦେଇଛି, 10 ମାସ 10 ଦିନ, ସନ୍ତାନ ମରୁଛି ନିଜ ଆଖି ଆଗେ, କେମିତି ସହିବ ମନ, କେମିତି ସହିବ ମନ। ମା ଅନେଇଛି ଆଜ୍ଞା, ଛୁଆଟା ନିଆଁ ଭିତରେ ପଡ଼ିଗଲା, କାନ୍ଦୁଛି, କିନ୍ତୁ ସ୍ୱାମୀର ନିଦ ଭାଙ୍ଗିବାକୁ ଦଉନି। କିଛି ସମୟ ବିତିଗଲା ପରେ ସ୍ୱାମୀ ଯେତେବେଳେ ଉଠିଲା, ଅନେଇଲା ତା ସ୍ତ୍ରୀ କାନ୍ଦୁଛି। କହିଲା, କାନ୍ଦୁଛୁ କାହିଁକି? ଆରେ କ'ଣ ହେଇଛି? ଛୁଆ କାହିଁ? ଦୌଡ଼ିଗଲା ସ୍ତ୍ରୀ ଚୁଲି ପାଖକୁ। କୃଷ୍ଣ କହୁଛନ୍ତି ଗୋପୀମାନଙ୍କୁ, ଗୋପୀମାନେ ଶୁଣ, ମୋ ଛୁଆ ମୋ ଛୁଆ କହିକି ଚୁଲି ପାଖକୁ ଦୌଡ଼ିଗଲା ମା। କ'ଣ ଦେଖିଲା ଜାଣିଛ? ଗୋପୀମାନେ କହିଲେ କ'ଣ? ନା ଅନେଇ ଦେଲା ସ୍ତ୍ରୀ, ଚୁଲିର ରଡ଼ ରଡ଼ ନିଆଁ ଭିତରେ ତା ଛୁଆ ଯେମିତି ଖେଳୁଥାଏ, ହସୁଥାଏ। ସ୍ୱାମୀ ପ୍ରତି ଏତେ ଭକ୍ତି ନିଷ୍ଠା ଦେଖି ଅଗ୍ନି ଦେବତା ତାଙ୍କ ତେଜକୁ ମ୍ଳାନ କରିଦେଲେ। ଫୁଲର ସେଜ ହେଇଗଲା ଅଗ୍ନିର ସେଜ ଏ ଛୁଆ ପାଇଁ। ଏ ଗୋପୀମାନେ କୁହ ତ, ନିଆଁଟା କାହା ପାଇଁ ଫୁଲ ହେଇଗଲା? ତା ସ୍ତ୍ରୀର ସ୍ୱାମୀ ସେବା ପାଇଁ ନିଆଁଟା ଫୁଲ ହେଇଗଲା। ଆଉ ତମେ ରାତି ଅଧଟାରେ ସ୍ୱାମୀ କେମିତି, ସ୍ୱାମୀ କ'ଣ, ତମ ସ୍ୱାମୀମାନେ କ'ଣ ଭାବୁଥିବେ କହିଲ? ସ୍ୱାମୀର ସେବା ନ କରି, ସ୍ୱାମୀର ପାଖରେ ନ ରହି ରାତି ଅଧଟାରେ ତମେ ମୋ ପାଖକୁ ଦୌଡ଼ିକି ପଳେଇ ଆସୁଛ, ଗୋଟେ ପର ପୁରୁଷ ପାଖକୁ ଦୌଡ଼ିକି ପଳେଇ ଆସୁଛ ତମେ। ଏଇଟା କ'ଣ ଠିକ କରୁଛ ତମେ? ଚିନ୍ତା କରିକି କୁହ, ଠିକ କରୁଛ? ଏ ଗୋପୀମାନେ ଠିକ କରୁଛ? ଗୋପୀମାନେ କହିଲେ, ଆଚ୍ଛା, ଆଜି କ'ଣ ଏତେ ଜ୍ଞାନ ମାର୍ଗୀ କଥାବାର୍ତ୍ତା କଲଣି ତମେ ଶ୍ୟାମ ସୁନ୍ଦର? ଆଚ୍ଛା ହଉ। କୃଷ୍ଣ କହିଲେ, ଯାଅ ତମ ସ୍ୱାମୀମାନଙ୍କ ପାଖକୁ ଫେରିଯାଅ। ଗୋପୀମାନେ କହିଲେ, ହଁ ଫେରିବୁ ଯେ, କିନ୍ତୁ ତମେ ତ ଗୋଟେ ଗପ କହିକି ଆମକୁ ବୁଝେଇଦେଲ ନା। ହଁ, ଆମେ ଗୋଟେ ଗପ ତମକୁ କହିବୁ, ଶୁଣିବ ନା? କୃଷ୍ଣ କହିଲେ, ହଁ କୁହ। ଗୋପୀମାନେ କହିଲେ, ଶ୍ୟାମ ସୁନ୍ଦର ଶୁଣ। ଆଜ୍ଞା କ'ଣ ଗପ କହିଲେ ଗୋପୀମାନେ? କ'ଣ ଗପ? ଗୋପୀମାନେ କହିଲେ, ହେ ଶ୍ୟାମ ସୁନ୍ଦର, ତମେ ଗପ କହିଲ, ଆମେ କହୁଛୁ ଶୁଣ। ନା କ'ଣ? ନା ଗୋଟିଏ ଗାଁରେ ଗୋଟିଏ ସ୍ୱାମୀଟିଏ ଥିଲା, ଗୋଟିଏ ସ୍ତ୍ରୀଟିଏ ଥିଲା। ତା ସ୍ତ୍ରୀଟି ତା ସ୍ୱାମୀଙ୍କୁ ଦେବତା ଠାରୁ ମଧ୍ୟ ଅଧିକ ଭକ୍ତି ଆଉ ପୂଜା କରୁଥିଲା। କୃଷ୍ଣ କହିଲେ, ପ୍ରତ୍ୟେକ ଦିନ ତା ସ୍ୱାମୀର ପୂଜା ନ କରିବା ପର୍ଯ୍ୟନ୍ତ ଏ ସ୍ତ୍ରୀ ତା ପାଟିକୁ କିଛି ବି ଅନ୍ନ ଦିଏନି। ତା ସ୍ୱାମୀର ପୂଜା ପ୍ରତ୍ୟେକ ଦିନ ଗାଧେଇ ସାରିକି କରିବ, ପୂଜା କରିସାରି ତାପରେ ଅନ୍ନ ଗଣ୍ଡିଏ ପାଟିକି ଦବ। ଏତେ ନିଷ୍ଠା, ଏତେ ଭକ୍ତି, ଠିକ ନା ଭୁଲ? କୃଷ୍ଣ କହିଲେ ଠିକ କଥା, ବଢ଼ିଆ କଥା। କହିଲେ ଆଚ୍ଛା ଶୁଣ, ସ୍ୱାମୀର କିଛି ଦିନ ପାଇଁ ବାହାରକୁ ଯିବାର କାମ ପଡ଼ିଲା। କାମ ପଡ଼ିଲା, ବାହାରକୁ ଯିବ, 2-4 ଦିନ ବାହାରକୁ ଯିବ। ତ ଯେତେବେଳେ ବାହାରକୁ ଯିବ, ତା ସ୍ତ୍ରୀ ତାକୁ ପଚାରିଲା, କହିଲା, ଆଚ୍ଛା ଦେବତା, ତମେ ତ 4 ଦିନ ପାଇଁ ବାହାରକୁ ଯିବ ନା? ହଁ। ଆଚ୍ଛା, ମୁଁ ଖାଇବି କେମିତି? ତମକୁ ତ ପୂଜା ନ କଲେ ମୁଁ ଖାଇବିନି। ତା ସ୍ୱାମୀ କହିଲା, ମୁଁ ଜାଣିଛି ତୁ ମୋତେ ପୂଜା ନ କଲେ ଖାଇବୁନି। ଗୋଟେ କାମ କର, ମୋ ଫଟୋ ଗୋଟେ ମୁଁ ତୋତେ ଦଉଛି, ମୋର ଗୋଟେ ଫଟୋ, ଏଇ ଫଟୋଟା ରଖିଥବୁ, ପ୍ରତ୍ୟେକ ଦିନ ଗାଧେଇକି ଆସିକି ଫଟୋକୁ ପୂଜା କରିବୁ, ତାପରେ ତୁ ଖାଇବୁ। କହିଲା, ହଉ, ତମ ଇଚ୍ଛା। ସ୍ୱାମୀ ଗୋଟେ ତାର ଫଟୋଟିଏ, ନିଜର ଫଟୋ ଗୋଟିଏ ସ୍ୱାମୀ ଦେଲା। ଗୋପୀମାନେ କହୁଛନ୍ତି, ଶ୍ୟାମନାଗର ଶୁଣୁଛ ତ? କୃଷ୍ଣ କହିଲେ, ହଁ, ମୁଁ ଶୁଣୁଛି, କୁହ। ନା, ସ୍ୱାମୀର ଫଟୋ ରଖି ସେ ସ୍ତ୍ରୀଟିଏ 4 ଦିନ କାଳ ଆଗ ଫଟୋକୁ ପୂଜା କରିବ, ଧୂପ ଦୀପ ନୈବେଦ୍ୟ ଦବ, ତାପରେ ନିଜେ ଖାଏ। କୃଷ୍ଣ କହିଲେ ହୁଁ। ତାପରେ ଗୋପୀମାନେ କହିଲେ ଦିନେ 4 ଦିନ ହେଇଗଲାଣି, ଇଏ 4 ଦିନିଆ ଦିନ ତା ସ୍ତ୍ରୀ ବସିକି ଫଟୋ ପାଖରେ ବସିକି ପୂଜା କରୁଛି, ଧୂପ ଦୀପ ଆଳତି ଦଉଛି। ଏତିକି ବେଳେ ତା ଅରିଜିନାଲ ସ୍ୱାମୀ ଯିଏ ଫଟୋ ଦେଇକି ଯାଇଥିଲେ, ସିଏ ଆସିକି ଦୁଆର ମୁହଁରେ ପହଞ୍ଚିଗଲେ। ଡାକିଲେ, ଆରେ କବାଟ ଖୋଲ, ମୁଁ ଆସିଲିଣି ପରା, କବାଟ ଖୋଲ। ଶ୍ୟାମନାଗର ନା ହଁ, ଏଇ ଯୋଉ ଫଟୋ ପାଖରେ ବସିକି ତା ସ୍ତ୍ରୀଟି ଯୋଉ ଧୂପ ଦୀପ ଦଉଥିଲା ନା ହଁ, ଯେତେବେଳେ ସ୍ୱାମୀ ଆସିକି ଦୁଆର ମୁହଁରେ ଡାକିଲା, ତାହେଲେ କହିଲ ସିଏ ସେ ଫଟୋ ସ୍ୱାମୀ ପାଖରେ ଧୂପ ଦୀପ ଦବ ନା ତା ଅସଲ ସ୍ୱାମୀ ଯିଏ ଦୁଆର ମୁହଁରେ ଡାକୁଛି ଦୌଡ଼ିକି ତା ପାଖକୁ ଯିବ? ସ୍ତ୍ରୀଟି କ'ଣ କରିବ? କୃଷ୍ଣ କହିଲେ, ଯଦି ଫଟୋ ଦେଇକି ଯାଇଥିଲା ସ୍ୱାମୀ, ଯଦି ଅସଲ ସ୍ୱାମୀ ଆସିକି ପହଞ୍ଚିଗଲାଣି, ଆଉ ଫଟୋ ସ୍ୱାମୀରେ କାମ କ'ଣ? ଗୋପୀମାନେ କହିଲେ, ଆମେ ତ ସେଇଆ କହୁଛୁ। କୃଷ୍ଣ କହିଲେ, କ'ଣ ସେଇଆ କଲ? ଗୋପୀମାନେ କହିଲେ, ଆମକୁ ପାରିବନି ତମେ ଶ୍ୟାମନାଗର। ଶୁଣ, ଯେତେବେଳେ ଅସଲ ସ୍ୱାମୀର ଶବ୍ଦ ଶୁଣିଲା, ଏ ଫଟୋ ସ୍ୱାମୀ ପାଖରେ ଆଉ ରହିଲା କି? କହିଲା ନା। କହିଲା, ଠିକ ସେଇଭଳି ତମର ବଂଶୀ ଶବ୍ଦ ଯେତେବେଳେ ଆମେ ଶୁଣି ଦଉଛୁ, ତମେ ପରା ଆମର ଅସଲ ସ୍ୱାମୀ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତମେ ପରା ଆମର ଅରିଜିନାଲ ଅସଲ ସ୍ୱାମୀ, ଫଟୋ ସ୍ୱାମୀ ପାଖରେ କାମ କ'ଣ? ଭୀମ ଭୋଇ ଲେଖିନାହାନ୍ତି? କହିଲେ, ଜୟ ହେ ସ୍ୱାମୀ କର୍ତ୍ତା, ସ୍ୱାମୀ କର୍ତ୍ତା ବଲ୍ଲଭ, କର୍ତ୍ତା ବଲ୍ଲଭ, କର୍ତ୍ତା ବଲ୍ଲଭ, ଜୟ ହେ ସ୍ୱାମୀ କର୍ତ୍ତା।
ଜୟ ହେ ସ୍ୱାମୀ କର୍ତ୍ତା
ଭକତ ଜନକୁ ଭକତ ଜନ, ଭକତ ଜନକୁ ନାମ ଦୁର୍ଲଭ, ଜୟ ହେ ସ୍ୱାମୀ କର୍ତ୍ତା, ସ୍ୱାମୀ କର୍ତ୍ତା ବଲ୍ଲଭ, କର୍ତ୍ତା ବଲ୍ଲଭ, କର୍ତ୍ତା ବଲ୍ଲଭ, ଜୟ ହେ ସ୍ୱାମୀ କର୍ତ୍ତା। ତମେ ସ୍ୱାମୀ, ତମେ କର୍ତ୍ତା, ତମେ ବଲ୍ଲଭ। କୃଷ୍ଣ କହିଲେ, ଓହୋ, ମତେ ଆଜି ହରେଇ ଦେଲ ତମେ ଗୋପୀମାନେ। ଗୋପୀମାନେ କହିଲେ, ଆମ ପାଖରୁ ତମେ ସବୁବେଳେ ହାରିବ, ନୂଆ ନୂଆ ସବୁବେଳେ ହାରିବ। ଆଜ୍ଞା, କୃଷ୍ଣ ଗୋପୀଙ୍କର ଏ ଯୋଉ କଥା, ଏ ଯୋଉ ଲୀଳା, ଆଉ ସମୟ ସାଥ ଦଉନି ଆଜ୍ଞା। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ଲୀଳା ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।